ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ସୁଭାଷ ସିଂ, ଆମ ସହିତ ବରିଷ୍ଠ ବିଜେଡି ନେତା ତଥା କଟକ ମେୟର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ସୁଭାଷ ସିଂ। ଅତ୍ୟନ୍ତ ଦୁଃଖଦ ମୁହୂର୍ତ୍ତ, କିନ୍ତୁ ପ୍ରତିକ୍ରିୟା ଆପଣଙ୍କର ମଧ୍ୟ ତଥାପି ନେବି ଯେ ଦଳ କେଉଁଭଳି ଗୋଟିଏ ଆସେଟ୍କୁ ହରାଇଲା।
ପ୍ରକୃତରେ ମୁଁ ବହୁତ ମର୍ମାହତ। ମୁଁ ସେ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମେ ଦୁଇ ଜଣ ସାଙ୍ଗ ହେଇକି, ନବବାବୁ ଭଳିଆ ଲୋକ ଆମେ ସାଙ୍ଗ ହେଇ କାମ ପରିଚାଳନା କରୁଥିଲୁ। ସେଥିରେ କିଶୋର ମହାନ୍ତି ହଠାତ୍ ଚାଲିଗଲେ ଗତ ବର୍ଷ ଡିସେମ୍ବର ମାସରେ, 2021 ଡିସେମ୍ବରରେ ଚାଲିଗଲେ ହାର୍ଟ ଆଟାକରେ। ଏବଂ ଆମେ ତିନି ଜଣରୁ ଦୁଇ ଜଣ ଆମେ ରହିଲୁ। ଆମେ କାମକୁ ପରିଚାଳନା କଲୁ, ବାଇ ଇଲେକ୍ସନ ବି ସଂଗଠିତ କଲୁ, ପଞ୍ଚାୟତ ନିର୍ବାଚନ ପରିଚାଳନା କଲୁ, ମ୍ୟୁନିସିପାଲିଟି ନିର୍ବାଚନ ପରିଚାଳନା କରିଥିଲୁ। ପ୍ରକୃତରେ କିଶୋର ବାବୁଙ୍କର ସ୍ୱାସ୍ଥ୍ୟ ସେବାରେ ଗୋଟେ ବଡ ବଳିଦାନ, ମାନେ ଅବଦାନ, ବଳିଦାନ କହିଲେ ଅବଦାନ ଚିରସ୍ମରଣୀୟ ରହିବ।
ନିହାତି।
ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କଥା କୁହାଯାଉ, ଏକ ନୂଆ ରୂପରେଖରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଅଗ୍ରସର ହଉଥିଲା।
ସେ କରୋନା ସମୟରେ ଟୀକାକରଣର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଥିଲା ସ୍ୱାସ୍ଥ୍ୟ ବିଭାଗର।
ତା ସହିତ ପଶ୍ଚିମ ଓଡ଼ିଶାର
ସେ କ୍ଷେତ୍ରରେ କେନ୍ଦ୍ର ସହିତ ବାରବାର ଅପିଲ କରିବା, ବାରମ୍ବାର ଟୀକା ପାଇଁ ଚିଠି ଲେଖିବା, ଅନେକ କିଛି କାର୍ଯ୍ୟ ମଧ୍ୟ କରିଥିଲେ ଓଡ଼ିଶାବାସୀଙ୍କ ପାଇଁ, ଏ ରାଜ୍ୟବାସୀଙ୍କ ପାଇଁ।
ଅତ୍ୟନ୍ତ ଉଦ୍ୟମ ଥିଲେ। ଆମେ ସାଙ୍ଗ ହେଇକି ବହୁ ସାଂଗଠନିକ କାମ ପରିଚାଳନା କରିଥିଲୁ। ମୁଁ ଗୋଟେ ବଡ ସହଯୋଗୀ ଭାବିଲି ତାଙ୍କର ଏଇ
ନିହାତି ଆପଣଙ୍କର ଗୋଟିଏ ବଡ଼ ସହଯୋଗୀ ଆମେ ପଦ୍ମପୁର ଉପନିର୍ବାଚନରେ ବି ଦେଖିଛୁ ଶ୍ରୀ ସୁଭାଷ ସିଂ।
ଆମେ ସାଙ୍ଗ ହେଇକି ମାସ ମାସ ଆମେ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରିବାରେ ସେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ ପଶ୍ଚିମ ଓଡ଼ିଶାରେ। କେବଳ ଝାରସୁଗୁଡ଼ା ଜିଲ୍ଲା କଥା ନୁହଁ, ପଶ୍ଚିମ ଓଡ଼ିଶା କଥା, କଳାହାଣ୍ଡି କଥା କୁହାଯାଉ, କଳାହାଣ୍ଡିରେ ମଧ୍ୟ ସେ ଦାୟିତ୍ୱରେ ରହିଲେ, ଗୋଟେ ବଡ ସଫଳତା ପାଇଥିଲେ। ପଶ୍ଚିମ ଓଡ଼ିଶାରେ ସିଏ ଗୋଟେ ମାନେ ଯାହା କୁହନ୍ତି ନିର୍ବାଦୀୟ ବ୍ୟକ୍ତିତ୍ୱ ଭାବରେ ଲୋକଙ୍କ ପାଖରେ ପରିଚିତ ଥିଲେ।
ପଶ୍ଚିମ ଓଡ଼ିଶାରେ ସାର୍ ଯୋଉ କୌଣସି ଜିଲ୍ଲାକୁ ଯାଆନ୍ତୁ ଆପଣ, କିନ୍ତୁ ନବକିଶୋର ଦାସ ନାଁ ଗୋଟେ ବ୍ରାଣ୍ଡ, ଆଉ ଜଣେ ପଶ୍ଚିମ ଓଡ଼ିଶାର ବଡ଼ ଟାଣୁଆ ନେତା।
ସେ ପଶ୍ଚିମ ଓଡ଼ିଶାରେ ଏପରିକି ଆମେ ଦେଖିଲେ ପଦ୍ମପୁର ବାଇ ଇଲେକ୍ସନ ହଉଥିଲା, ସେ ବି ଗୋଟେ ବଡ ଭୂମିକା, ଗୋଟେ ବ୍ଲକ ପରିଚାଳନା କରିବା ଗୋଟେ ବଡ ଭୂମିକା ନେଉଥିଲେ। ଆଉ ନବବାବୁଙ୍କର ମାନେ ପରିଚାଳନା, ବିଶେଷ କରି ନିର୍ବାଚନ ପରିଚାଳନା, ଲୋକଙ୍କ ପ୍ରତି ବିଶ୍ୱାସ ଆସ୍ଥା ରଖିବାରେ ସିଏ ଗୋଟେ ଅଲଗା ଚେହେରା ବା ବ୍ୟକ୍ତିତ୍ୱ ଥିଲେ ଏବଂ ବିଶ୍ୱାସ ଆସ୍ଥା ଲୋକଙ୍କର ଅର୍ଜନ କରିପାରୁଥିଲେ। ଆଉ ତାଙ୍କର ଏଇ ଅକାଳ ବିୟୋଗ ଆମକୁ ଏପରି ମର୍ମାହତ କରିଛି। ମୁଁ ତ ଝାରସୁଗୁଡ଼ା ଇମିଡିଏଟ ଯିବା ପାଇଁ ଯୋଜନାରେ ଅଛି। ପ୍ରକୃତରେ ସେ ଲୋକଙ୍କର ମର୍ମାହତ, ସମସ୍ତେ କେହି ଆଶା କରିନଥିଲେ ଏଭଳି ଏକ ମାନେ ଦୁର୍ଘଟଣା ଆମ ପାଇଁ ଆସିବ, ବିସମ୍ବାଦ ଆମ ପାଇଁ ଆସିବ।
ନିହାତି, କିନ୍ତୁ ସୁଭାଷ ସିଂ, ଆପଣ ମଧ୍ୟ କୌଣସି ପ୍ରକାର ଲକ୍ଷଣ ଥିଲା ଯେ କେହି କେବେ ରାଗିପାରିବ କି, କାରଣ କ'ଣ ହୋଇଥାଇପାରେ, ଏଭଳି ଗୋଟେ ହଠାତ୍ ଘଟଣା ବି ଘଟିଗଲା, ଅନେକ ମର୍ମାହତ ଏ ଘଟଣାକୁ ନେଇ।
ଆମେ କ୍ରାଇମବ୍ରାଞ୍ଚ ତଦନ୍ତରେ ସବୁ ହବ, ଆମେ ହଠାତ୍ ତାକୁ ଆସିବ ତଥ୍ୟ, କିନ୍ତୁ ଆମେ କେବେ କେହି ଆମର ଆକଳନ ଭିତରେ ଏଭଳି ଘଟଣା ଗୋଟେ ଘଟିବ ବୋଲି ଆଶା କରିନଥିଲୁ।
ନିହାତି ସାର୍, ଗୋଟେ ପ୍ରୋଟୋକଲରେ ଯେତେବେଳେ ଜଣେ ଯାଉଛନ୍ତି ସେ ଭିତରେ ଏ ଘଟଣାକୁ ନେଇ ମଧ୍ୟ ଅନେକ ମର୍ମାହତ ଯେ ହଠାତ୍ ଏମିତି ଘଟଣା କେମିତି ଘଟାଯାଏ।